ଏଇଠି ସ୍ୱର୍ଗଦ୍ୱାର ପାଖରେ ଶୌଚାଳୟ ଅଛି, ଭିଆଇପି ଶୌଚାଳୟ। ଦେଖନ୍ତୁ ଭାଇମାନେ, ଏ ଶୌଚାଳୟକୁ ଲିଜରେ ଦିଆହେଇଛି। ଏଠିକି ଲୋକ ଗାଧେଇ ପାରିବେ, ଲେଡିଜ ପାଇଁ ଜାଗା ନାହିଁ, କିନ୍ତୁ ଜେଣ୍ଟସ ପାଇଁ ଜାଗା ଅଛି। ଦେଖନ୍ତୁ ଏଠି। ଭାଇ, ଆପଣ ଗଲେଣି? କଣ ମନା କରୁଛନ୍ତି? ଜାଗା ନାହିଁ। ଭାଇ, ଆପଣ କଣ ହେଲା? ଡରନ୍ତୁନି ମ, କୁହନ୍ତୁ। ଯିବେ ତ? ହଁ, ସେ କଣ କହୁଛନ୍ତି? ଗୋଡରେ ପାଣି ପଡିବନି। ହଁ, ଟିକେ ବୁଝିକି ଯିବେ। କଣ କହୁଛନ୍ତି କୁହ?
ନାଇଁ କହୁଛି।
ନାଇଁ କହୁଛନ୍ତି। କଣ କହୁଛନ୍ତି?
ତଳେ ପାଣି ପଡିବା ମନା।
ପାଣି ପଡିବା ମନା ନୁହଁ? ପାଣି ପଡିବନି, ଗାଣ୍ଡି କେମିତି ଧୁଆ ହବ କାଗଜରେ? ହଁ, ଲେଡିଜ ପାଇଁ ଜାଗା ନାହିଁ। ଭାଇ, କହୁନ କଣ ହେଇଛି? ଲେଡିଜ ଯିବେନି? କଣ ହେଇଛି? ଲେଡିଜ କାହିଁ ଯିବେନି? ମୁଁ କଣ ଜାଣିନି? ଏବେ ଜେଣ୍ଟସ ଅଛନ୍ତି, ଲେଡିଜ ଅଛନ୍ତି। କୋଉ ଲେଡିଜ ଫୁଲ ଅଛନ୍ତି? ଲେଡିଜ କାହାନ୍ତି? ଆରେ ଭାଇ, ଲେଡିଜ କାହାନ୍ତି ଦେଖାଉନ, କୋଉଠି ଫୁଲ ଅଛନ୍ତି? ତମେ କଣ କହିଲ ଆଜ୍ଞା? ମତେ ଘଣ୍ଟାଏ ଲାଗିବ କହିନ, ଅଧଘଣ୍ଟା କହିଛ। ହଁ, ତମେ କହିଲେ ଲୋକ ଅଛନ୍ତି, ଲାଇନରେ ରୁହ। ତମେ କହିଲେ ଅଧଘଣ୍ଟା ଲାଗିବ, ଲେଡିଜ ପାଇଁ ଜାଗା ନାହିଁ, ସଫା ହଉଛି କହିଲ। କଣ ବୁଝିବୁ? ହଁ, ନା, ଆପଣ କହିଲେନି ଭାଇ, ଲେଡିଜ ଅଛନ୍ତି, ଜେଣ୍ଟସ ଗୋଟାଏ ଲାଇନରେ ରହିବା କହିଲନି। ମୁଁ ପଚାରିଲ, ତମେ ଆସୁ ଆସୁ କହିଲ ଘଣ୍ଟାଏ ଲାଗିବ, ଅଧଘଣ୍ଟା ଲାଗିବ। ହଁ, ଠିକ ଅଛି। ତମେ ଜାଣିନ କି? ଏଠି ଫଟୋ ଉଠେଇ ରଖିଥାଅ, ନିଅ। ଏ ପିଲାର ଫଟୋ ଉଠାଅ, ଉଠାଅ, ଉଠାଅ। ଠିକ ଅଛି, ଠିକ ଅଛି। ଏ ଭିଡିଓ ଯିବ ଭାଇ, ବ୍ୟସ୍ତ ହୁଅନି, ବହୁତ ଅଳ୍ପ ସମୟ, ବ୍ୟସ୍ତ ହୁଅନି। ଭାଇ, କଣ କହିବ?
ସେମିତି ନ କଲେ ହବନି।
ହଁ, କୁହନ୍ତୁ ମାଉସୀ, ଆପଣ କଣ ଅସୁବିଧା ହଉଛି କୁହନ୍ତୁ।
ଅସୁବିଧା କିଛି ଝାଡ଼ା ପାଣି ଗଲେ।
ହଁ, କିଛି ଡରିବାର ନାହିଁ ଭାଇ, କୁହ, କୁହ କଣ ହେଇଛି କୁହ। କେହି ଡର ନାହିଁ, ମୁହଁ ଖୋଲ। ସବକା ସାଥ ସବକା ବିକାଶ। ଭାଇ, ମୁହଁ ଖୋଲ, କେହି ବି ଡରନି। ଏଠି ଲୋକଙ୍କ ସେବା ପାଇଁ ହେଇଛି, ଗାଣ୍ଡି ମାରିବା ପାଇଁ ନୁହଁ। 100 ଟଙ୍କା ଦବ ମାଇକା, ଗୋଡରେ ପାଣି ପଡିବନି। ଠିକ ଅଛି, ଦେଖିବା ଆଉ। ହଁ, କୁହ, କୁହ।
ଝାଡ଼ା ପଡ଼ିଲେ ପାଣି ପଡ଼ିବ।
ହଁ, ପଚାର, ଗାଣ୍ଡି କାଗଜ ପୋଛିବେ।